ଯୁବ ସମାଜକୁ ଯଦି ଆମେ ଜଗନ୍ନାଥ ସଂସ୍କୃତି ସହିତ ଯୋଡ଼ିବା ସାର୍, ସେମାନଙ୍କୁ କ'ଣ ପ୍ରୋତ୍ସାହନ ଦିଆଯାଇପାରେ? ସେମାନେ ଯଦି କେବଳ ପୁରୀକି ଆସନ୍ତି, ଗୋଟେ ଏଣ୍ଟରଟେନମେଣ୍ଟ ପ୍ଲେସ୍ ଭାବିକି ଆସୁଛନ୍ତି କି?
ଦେଖନ୍ତୁ, ପୁରୀ ହେଉଛି ଆଧ୍ୟାତ୍ମିକ କ୍ଷେତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ଘର। ଯେଉଁମାନେ ଆସୁଛନ୍ତି ଶ୍ରୀକ୍ଷେତ୍ରକୁ, ସେମାନେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଆଧ୍ୟାତ୍ମିକ ଧାର୍ମିକ ଭାବନା ଭକ୍ତିର ସହିତ ଆସିବା କଥା। ଏଇଟା କେବଳ ଗୋଟେ ମନୋରଞ୍ଜନର ସ୍ଥାନ ନୁହଁ, ଏଇଟା କେବଳ ହଲିଡେ ଟୁରିଜମ୍ ନୁହଁ, ୟାକୁ ଆମେ କହିପାରିବା ରିଲିଜିୟସ୍ ଟୁରିଜମ୍। କାରଣ ପୁରୀର ଅସଲ ସ୍ୱରୂପ ହେଉଛି ଆଧ୍ୟାତ୍ମିକ ଧାର୍ମିକ। ଆଉ ପିଲାମାନଙ୍କ କଥା କହିଲେ କ'ଣ କରିବା, ସେମାନେ ଯେଉଁ ସ୍କୁଲକୁ ଯାଉଛନ୍ତି, ଯେଉଁ କଲେଜକୁ ଯାଉଛନ୍ତି, ଯେଉଁ ୟୁନିଭର୍ସିଟିକୁ ଯାଉଛନ୍ତି, ସେଥିରେ ଆମର ଆଧ୍ୟାତ୍ମିକ ଧାର୍ମିକ ବିଦ୍ୟାର କୌଣସି ସ୍ଥାନ ନାହିଁ। ତେଣୁ ପିଲାମାନେ ଜାଣିବେ କେମିତି? ଆଉ ନ ଜାଣିଲେ ଏସବୁ କଥା ଭକ୍ତି ଆସିବ କେମିତି? ଆଉ ଭକ୍ତି ନ ଆସିଲେ ସେମାନେ ପୁରୀକୁ ଆସିଲେ ତ ମନୋରଞ୍ଜନ କରିବେ। ଭକ୍ତି ଥିଲେ ସିନା କ୍ଷେତ୍ରକୁ ଆସିଲେ ଆମର ସେ ଆଧ୍ୟାତ୍ମିକ ଚେତନା ଦ୍ୱାରା ଭକ୍ତିଭାବ ଆସିବ। ଯଦି ସେ ଅନ୍ତରରେ ନାହିଁ, ତେଣୁ ଆମେ କ'ଣ ଆଶା କରିବା?
ସେ ଜଗନ୍ନାଥ ସଂସ୍କୃତି ସହିତ ବିଭିନ୍ନ ମନ୍ଦିର ସହିତ ଯେଉଁ ସୁସମ୍ପର୍କ, ତାହା କେମିତି ଦିଆନିଆ ହୋଇପାରେ? ସେ ସୁସମ୍ପର୍କ ରକ୍ଷା କରିବାରେ ବାସ୍ତବରେ କ'ଣ ଭୂମିକା ଗ୍ରହଣ କରାଯାଇପାରେ?
ଏ ବିଷୟରେ ଆମର ମ୍ୟାନେଜିଂ କମିଟିରେ ବହୁତ ଆଗରୁ ଆଲୋଚନା ହୋଇସାରିଛି। ଆଉ ୟା ପୂର୍ବରୁ ଆମର ତ ମ୍ୟାନେଜିଂ କମିଟି ଅବିକା ନାହିଁ, 9 ମାସ ହେଲାଣି। କିନ୍ତୁ ଯେତେବେଳେ ମ୍ୟାନେଜିଂ କମିଟି ଥିଲା, ପୂର୍ବ ବର୍ଷମାନଙ୍କରେ ଗୋଟେ କମିଟି, ସବ୍ କମିଟି ଗଠନ ହେଉଥିଲା ମ୍ୟାନେଜିଂ କମିଟି ଦ୍ୱାରା, ଯେଉଁଥିରେ ଗୋଟେ ବଡ଼ କମିଟି ହେଉଥିଲା ଗଜପତିଙ୍କର ଅଧ୍ୟକ୍ଷତାରେ, ଯେଉଁଥିରେ ଆମର ଉତ୍ତମ ଆଉ ପୂଜ୍ୟ ସନ୍ତ ମହନ୍ତମାନେ ରହୁଥିଲେ, ବିଶେଷ କରି ଶ୍ରୀକ୍ଷେତ୍ରର ବିଦ୍ୱାନ ପଣ୍ଡିତମାନେ ରହୁଥିଲେ, ଗବେଷକମାନେ ରହୁଥିଲେ, ସେବକ, ଶ୍ରୀମନ୍ଦିର ସେବକମାନେ ରହୁଥିଲେ। ଆଉ ସେ ସବ୍ କମିଟିର ନାଁ ଥିଲା ଐକ୍ୟ ସ୍ଥାପନା ଏବଂ ମହାପ୍ରଭୁଙ୍କ ପ୍ରଚାର ପ୍ରସାର ଉପସମିତି। ଯାହା ଆପଣ କହିଲେ ଯେ ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ଯେତିକି ଜଗନ୍ନାଥ ମନ୍ଦିର ଅଛି, ତାଙ୍କର ଗୋଟେ ସେମିନାର କରିକି, ୱାର୍କସପ୍ କରିକି ସେମାନଙ୍କୁ ପୁରୀକୁ ଡାକିବା ବା ଆମେମାନେ ଯାଇକି ତାଙ୍କର ଜିଲ୍ଲାରେ କାର୍ଯ୍ୟକ୍ରମ କରିବା, ଯାହାଦ୍ୱାରା ଶ୍ରୀମନ୍ଦିରର ପରମ୍ପରା, ଐତିହ୍ୟ, ସେବା ପୂଜାକୁ ତାଙ୍କୁ ସେମାନଙ୍କୁ ଅବଗତ କରିବା। ଅନେକ ଜାଗାରେ କ'ଣ ହେଉଛି ଆମେ ଦେଖିବାକୁ ପାଉ, ମନ୍ଦିର ତ ହେଇଯାଉଛି, ଲୋକମାନଙ୍କର ଭକ୍ତି ଭାବରେ ଗାଁ ହେଉ ବା ସହର ହେଉ ମନ୍ଦିର କରିଚାଲନ୍ତି, ଅସଂଖ୍ୟ ମନ୍ଦିର ହେଇଚାଲିଛି। ସେଟା ଆମର ଭକ୍ତିଭାବ, ଜଗନ୍ନାଥଙ୍କ ପ୍ରତି ପ୍ରେମ ଆଉ ଭକ୍ତିର ସେଇଟା ନିର୍ଦ୍ଦେଶନା। କିନ୍ତୁ ଠାକୁରଙ୍କର ନିର୍ମାଣ, ମନ୍ଦିର ନିର୍ମାଣ ପରେ, ଠାକୁରଙ୍କ ପ୍ରତିଷ୍ଠା ପରେ ସେଠି ସେବା ପୂଜା କ'ଣ ହେବ, କେମିତି ହେବ, ପର୍ବପର୍ବାଣୀ କ'ଣ ହେବ, ମହାପ୍ରଭୁଙ୍କର ପରମ୍ପରା କ'ଣ, ସଂସ୍କୃତି କ'ଣ, ସେ ବିଷୟରେ ଲୋକମାନେ, ସ୍ଥାନୀୟ ଲୋକମାନେ ସବୁ କଥା ଜାଣିନାହାନ୍ତି, ଯାହାଦ୍ୱାରା ଅଜଣାରେ କେତେ ଗୁଡ଼ିକ ବ୍ୟତିକ୍ରମ ବି ହେଇଯାଏ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏଇ ଯେଉଁ ସବ୍ କମିଟି ଗଠନ ଆଗରୁ ହେଇଥିଲା, ବର୍ତ୍ତମାନ ମ୍ୟାନେଜିଂ କମିଟି ହେଲା ପରେ ହେଇଯିବ ଆଉଥରେ ଗଠନ। ୟା ଦ୍ୱାରା ଉଦ୍ୟମ ହେଉଛି ଯେ ଯେତେ ଦୂର ସମ୍ଭବ ବିଶ୍ୱରେ ଯେତିକି ମନ୍ଦିର ଅଛନ୍ତି ସେମାନେ ଶ୍ରୀମନ୍ଦିରର ପରମ୍ପରାକୁ ବୁଝନ୍ତୁ, ସେବା ପୂଜା ବିଷୟରେ ଜାଣନ୍ତୁ ଏବଂ ତା'ର ଅନୁରୂପ ସେଠାରେ କାର୍ଯ୍ୟକ୍ରମ କରନ୍ତୁ। ତା'ର ବ୍ୟତିକ୍ରମ କରିକି, ଉଲ୍ଲଙ୍ଘନ କରିକି କୌଣସି କାର୍ଯ୍ୟ ଯେମିତି ନ ହେଉ।
ଗଜପତି ମହାରାଜ ଯେତେବେଳେ କି ପୁରୀ ବାହାରକୁ ଯାଉଛନ୍ତି, କେଉଁ କେଉଁ ସ୍ଥାନକୁ ବାଛନ୍ତି ଯଦି ବୁଲିଯିବାକୁ ଚାହିଁବେ?
ସେଇଟା ତ ମୁଁ ବାଛେ ନାହିଁ, ଭକ୍ତମାନେ ବାଛନ୍ତି। ମୋ ପାଇଁ ସବୁ ସ୍ଥାନ ସମାନ। ଆଉ ଯେଉଁଠି ମହାପ୍ରଭୁ ପ୍ରତିଷ୍ଠା ହେଇଯାଆନ୍ତି, ସେଠି ସ୍ଥାନୀୟ ଭକ୍ତମାନେ ଯେତେବେଳେ ଡାକନ୍ତି, ଆମେ ଚେଷ୍ଟା କରୁ ଅଧିକରୁ ଅଧିକ ମାତ୍ରାରେ ଯାଇକି ଯୋଗଦାନ କରିବାକୁ। ଯଦି ସେଠି ବାସ୍ତବରେ ମହାପ୍ରଭୁଙ୍କ ପରମ୍ପରା ସଂସ୍କୃତି ଅନୁସାରେ କାର୍ଯ୍ୟକ୍ରମ ହେଉଛି, ତେଣୁ ସ୍ଥାନୀୟ ଭକ୍ତମାନଙ୍କ ସାଙ୍ଗରେ ଆଉ ସେ ମନ୍ଦିରର ପ୍ରଶାସନିକ ଅଧିକାରୀମାନଙ୍କ ସାଙ୍ଗରେ ଆଲୋଚନା କରିକି ଆମେ ବୁଝୁ ଯେ ଆପଣଙ୍କର ମନ୍ଦିରରେ କ'ଣ କରୁଛନ୍ତି। ଯଦି ଆମେ ଦେଖୁ ଯେ ଉତ୍ତମ ଭାବରେ ପ୍ରଚାର ହେଉଛି, ତେଣୁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରୁ ଯାଇକି ତାଙ୍କର ସେଠି କାର୍ଯ୍ୟକ୍ରମରେ ଯୋଗଦାନ କରିବାକୁ। ତେଣୁ ଓଡ଼ିଶା ଭିତରେ ହେଉ, ଓଡ଼ିଶା ବାହାରେ ହେଉ, ଭାରତର ଯେକୌଣସି ସ୍ଥାନରେ ବା ବିଦେଶରେ ହେଉ, ବର୍ତ୍ତମାନ ମହାପ୍ରଭୁ ସବୁ ଜାଗାରେ ପ୍ରତିଷ୍ଠା ହେଇସାରିଲେଣି। ତେଣୁ ଯେଉଁଠି ଯେଉଁଠି ଭକ୍ତମାନେ ଡାକନ୍ତି, ଆମେ ଚେଷ୍ଟା କରୁ ଯିବାକୁ।
ଆପଣ ମନରେ ଦ୍ୱିଧା ଥିଲେ, ଆପଣ କେଉଁଠି ଅଭିଯୋଗ ନେଇଯାଆନ୍ତି?
ଗଜପତିଙ୍କ ପରମ୍ପରା ହେଉଛି ସେବକର ପରମ୍ପରା। ତେଣୁ ସେବକ ଭାବରେ ଅଭିଯୋଗ କାହାକୁ କରିବା? ମାଲିକଙ୍କୁ କରିବା। ମାଲିକ କିଏ? ସେବକର ମାଲିକ କିଏ? ଯାହାଙ୍କୁ ସେବା କରାଯାଏ। ତେଣୁ ଆମେ ତ ସିଧାସଳଖ ମହାପ୍ରଭୁଙ୍କରୁ ନିବେଦନ କରୁ, ଶୁଣନ୍ତି କି ନାହିଁ ସେଟା ଆମକୁ ଜଣା ନାହିଁ।
ଆପଣ କେବେ ଅନୁଭବ କରିନାହାନ୍ତି ଯେ ଶୁଣିଛନ୍ତି ନା ନାହିଁ?
ଦେଖନ୍ତୁ, ଆମ ଜୀବନରେ ଯାହା କିଛି ଘଟି ଆସିଛି ଛୋଟ ବୟସରୁ, ମହାପ୍ରଭୁଙ୍କର କୃପା ବିନା ଆମେ ଭାବୁଛୁ ସେସବୁ ଅସମ୍ଭବ। ତେଣୁ ଯାହା କିଛି ହେଇଛି ତା ପଛରେ ମହାପ୍ରଭୁଙ୍କର ହାତ ରହିଛି, ଏଥିରେ ଆମର କୌଣସି ସନ୍ଦେହ ନାହିଁ। ଆମ ଜୀବନକୁ ଯଦି ଆମେ ଦେଖିବା, ତେଣୁ ସେଥିରେ ଏ ସେବକର ତ କୌଣସି ସନ୍ଦେହ ନାହିଁ।
କୌଣସି ନୀତିକାନ୍ତିରେ ଯେତେବେଳେ ବିଳମ୍ବ ହୁଏ, କୌଣସି ଅଘଟଣ ବା କୌଣସି ବିଭ୍ରାଟ ଘଟେ, ତାକୁ ନେଇ ଆପଣ କ'ଣ କ୍ଷୋଭ କ'ଣ ଆପଣଙ୍କ ମନରେ ଥାଏ ଆଉ କ'ଣ ପରାମର୍ଶ ଦିଅନ୍ତି ଆପଣ?
ପ୍ରଥମ ହେଉଛି, ଯଦି ମହାପ୍ରଭୁଙ୍କର ସେବା ପୂଜାରେ ଏମିତି କୌଣସି ହୁଏ, ତେଣୁ ମହାପ୍ରଭୁଙ୍କର ପ୍ରାର୍ଥନା କରିବା ହେଉଛି ଗଜପତିଙ୍କର ସର୍ବୋଚ୍ଚ ଦାୟିତ୍ୱ। ମହାପ୍ରଭୁଙ୍କର ସବୁ କାମ ମହାପ୍ରଭୁ ହିଁ ନିଜେ କରନ୍ତି ବୋଲି ଆମେ ଧରୁ, ତେଣୁ ମହାପ୍ରଭୁଙ୍କ ପାଖରେ ନିବେଦନ କରିବା। ତାପରେ ରହିଲା ପ୍ରଶାସନିକ ସ୍ତରରେ ମ୍ୟାନେଜିଂ କମିଟିର ଅଧ୍ୟକ୍ଷ ଭାବରେ ଏବଂ ଆଦ୍ୟ ସେବକ ଭାବରେ ମଧ୍ୟ ପ୍ରଶାସନ ହୁଅନ୍ତୁ ବା ସେବକ ନିଯୋଗମାନେ ହୁଅନ୍ତୁ, ତାଙ୍କ ସାଙ୍ଗରେ ଆମେ ଆଲୋଚନା କରୁ ଯେ ଅଘଟଣ ଘଟିଲା ବା ଅସୁବିଧା ହେଲା, ସମସ୍ୟା ହେଲା, ତାର କେମିତି ଦୂରୀକରଣ ହେବ। ଏଠି ଆମେ ସ୍ପଷ୍ଟ କରିଦେବାକୁ ଚାହୁଁ ଯେ 1960 ପରେ ପ୍ରଶାସନିକ ଦାୟିତ୍ୱ ଗଜପତିଙ୍କ ଉପରେ ନାହିଁ। ସର୍ବୋଚ୍ଚ ସ୍ଥାନରେ ସେ ପ୍ରଶାସନିକ ଦାୟିତ୍ୱ ଗଜପତିଙ୍କଠୁ ରାଜ୍ୟ ସରକାର ଗ୍ରହଣ କଲେ, ଆଉ ରାଜ୍ୟ ସରକାର ତାଙ୍କର ଗୋଟେ କମିଟି ଏଜେନ୍ସି ଭାବରେ ନିଯୁକ୍ତ କଲେ, ଯାହାର ନାଁ ହେଉଛି ଶ୍ରୀ ଜଗନ୍ନାଥ ଟେମ୍ପଲ ମ୍ୟାନେଜିଂ କମିଟି। ସେ ମ୍ୟାନେଜିଂ କମିଟି ନିଷ୍ପତ୍ତି ଅନୁସାରେ ପ୍ରଶାସକମାନେ, ଯେଉଁମାନେ ହେଉଛନ୍ତି ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ଜିକ୍ୟୁଟିଭ୍ ଅଫିସ୍, ସେମାନେ କାର୍ଯ୍ୟକାରୀ କରିବେ। କାର୍ଯ୍ୟକାରୀ କରିବାର ଦାୟିତ୍ୱ ହେଉଛି ଏ ପ୍ରଶାସକମାନଙ୍କ ଉପରେ, ଆଉ ନିଷ୍ପତ୍ତି ନେବାର ଦାୟିତ୍ୱ ହେଉଛି ମ୍ୟାନେଜିଂ କମିଟି। ମ୍ୟାନେଜିଂ କମିଟିରେ 18 ଜଣ ଆମେ ଯେଉଁ ଅଛେ, ଆମ ସମସ୍ତଙ୍କର ସମାନ ସ୍ଥାନ, ସମାନ ଦାୟିତ୍ୱ। ଏଇଠି ଗଜପତିଙ୍କର ମତ ବୋଲି ଗ୍ରହଣୀୟ ସେମିତି ନାହିଁ। ଆମର ସବୁ କଲେକ୍ଟିଭ୍ ଡିସିଜନ୍ ହୁଏ ଆଉ ପ୍ରାୟତଃ ୟୁନାନିମସ୍ ଡିସିଜନ୍ ହୁଏ। ଗଜପତି ତାଙ୍କର ମତ ରଖନ୍ତି, ଗୃହୀତ ହେଇପାରେ ନ ହେଇପାରେ, ସମସ୍ତେ ତାଙ୍କର ମତ ରଖନ୍ତି। ଆଉ ଶେଷରେ ଯାହା ଶ୍ରୀମନ୍ଦିର ପାଇଁ ଉତ୍ତମ, ମହାପ୍ରଭୁଙ୍କ ପାଇଁ ଉତ୍ତମ, ସେ ନିଷ୍ପତ୍ତିଟା ନିଆଯାଏ। ତେଣୁ ଗଜପତିଙ୍କର କାର୍ଯ୍ୟକ୍ରମ ରହୁଛି ପ୍ରଶାସନିକ ସ୍ତରରେ ଏଇ ରୂପରେ, କିନ୍ତୁ ସିଧାସଳଖ ପ୍ରଶାସନିକ ଦାୟିତ୍ୱ 1960 ପରେ ଗଜପତି।